ହ୍ୟାଲୋ ଭାଇ, ନମସ୍ତେ। ଆଜି ହେଉଛି ରଜ। ବର୍ତ୍ତମାନ ଆମ ଗାଁରେ ରଜଯାତ୍ରା ହେଉଛି। ମୋ ଝିଅ ଚିନୁକୁ ନେଇକି ବର୍ତ୍ତମାନ ଯାଉଛି ରଜ ବୁଲିବା ପାଇଁକା। ସମୟ ବର୍ତ୍ତମାନ 4ଟା, ଖରା କମିଯାଇଛି। ତେଣୁ ଚିନୁର ମୋର ବର୍ତ୍ତମାନ ଯିବୁ ରଜ ବୁଲିବା ପାଇଁ। ମା ଭଗବତୀଙ୍କର ମେଳନ କାଲି ପ୍ରସେସନ୍ ହେଉଥିଲା, ଆଜି ହେଉଛି ମା ଭଗବତୀଙ୍କ ରଜ ମେଳନ। ତେଣୁ ରଜ ମେଳନ ଦେଖିବା ଯାଉଛି। ଆମ ଗାଁରେ ଆଜି ବହୁତ କୁଣିଆ ଉତ୍ସବରେ ବହୁତ ଲୋକ ଆସିଛନ୍ତି। ଦେଖିବା ରଥଯାତ୍ରା, ଆମ ଗାଁ ଭଗବତୀ ମନ୍ଦିର ଦେଖିବା ଏବଂ ରଥଯାତ୍ରା କେମିତି କ'ଣ ପ୍ରିପାରେସନ୍ ହେଇଛି ଦେଖିକି ଆସିବା। ପହିଲି ରଜର ପୂର୍ବ ମଧ୍ୟରାତ୍ରିରେ ମା ଭଗବତୀଙ୍କୁ ଦୋଳ ଯୋଗେ ବାଣ ରୋଷଣୀ ଏବଂ ପ୍ରସେସନ୍ ସହିତ ମନ୍ଦିରକୁ ଅଣାଯାଉଛି ଏବଂ ଗାଁ ପରିଭ୍ରମଣ କରି ମନ୍ଦିରରେ ଆସି ସ୍ଥାପନ ହେବେ ଏବଂ ରଜ 5 ଦିନ ସେଠାରେ ରହି ପୁଣି ତାଙ୍କ ନିଜ ନିଜ ଘରୁ ପ୍ରତ୍ୟାବର୍ତ୍ତନ କରିବାର ଯେଉଁ ପ୍ରଥା ଆମ ଗାଁ ମା ଭଗବତୀଙ୍କର ଅଛି। ତେଣୁ ପହିଲି ରଜର ମଧ୍ୟରାତ୍ରିରେ ପ୍ରସେସନ୍, ବାଣ ରୋଷଣୀ ସହିତ ଦୋଳ ଯୋଗେ ମା ଭଗବତୀ ମନ୍ଦିରକୁ ଆସୁଛନ୍ତି।
ସେଇଟା ଖାଇବୁ? ରେଡ଼ି, ଖୋଲିବି। ଆଇସ୍କ୍ରିମ୍ ଖାଉଛି ଚିନୁ। ଏ ଚାଟ ଖାଇବ। ଯା। ଯାଉନ, ବସିବୁ ତା ପାଖରେ, ସେ ଖାଇବ। ତ ଗୋଟେ ଚେୟାରରେ ବସେଇ ଦେ। କାଞ୍ଚି କାଞ୍ଚି କିଣିବୁ? ହଁ।
ଆରେ, ଗାଁରେ ନଥିଲୁ, ମୁଁ କାହିଁ ବେପାରୀ ବେଳେ ଦେଖୁନି କେତେବେଳେ ଆଉ।
ସେମିତି।